ଗତ 1 ତାରିଖ, 2 ତାରିଖ, 3 ତାରିଖ 3 ଦିନ ଧରି ହାଇଦ୍ରାବାଦଠାରେ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅନୁଷ୍ଠିତ ହୋଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ରାଷ୍ଟ୍ରବାଦ ଏବଂ ଗରିବ କଲ୍ୟାଣ ଏବଂ ପଲିଟିକାଲ ରିଜଲ୍ୟୁସନ ଦୁଇଟି ପାସ୍ କରାଯାଇଥିଲା ଏବଂ ଆଗାମୀ ଭାରତବର୍ଷକୁ ବିଶ୍ୱରେ ଏକ ନମ୍ବର ରାଷ୍ଟ୍ର ଭାବରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ତାର ରୋଡମ୍ୟାପ୍ ପ୍ରସ୍ତୁତ କରିଥିଲା। ମୁଁ କେବଳ ଆପଣମାନଙ୍କୁ ସଂକ୍ଷେପରେ ମନେ ପକାଇ ଦେବା ପାଇଁ ଚାହୁଁଛି, 2014 ପୂର୍ବରୁ 30 ବର୍ଷ ଧରି ଦେଶରେ ଏକ ଅସ୍ଥିରତାର ରାଜନୈତିକ ସ୍ଥିତି ଉତ୍ପନ୍ନ ହୋଇଥିଲା। ଦୁର୍ନୀତି ଭ୍ରଷ୍ଟାଚାରଠୁ ଆରମ୍ଭ କରି ବିଶେଷ କରି ବଂଶବାଦ ରାଜନୀତି, ଜାତିବାଦ ରାଜନୀତି ଏବଂ ତୁଷ୍ଟୀକରଣ ରାଜନୀତି ସମଗ୍ର ଭାରତବର୍ଷକୁ ଦଶନ୍ଧି ଦଶନ୍ଧି ଧରି ଏକ ଅସ୍ଥିରତା ଭିତରେ ରଖିଥିଲା। ଦେଶବାସୀ ଆସ୍ଥା ସ୍ଥାପନ କଲେ। ସେ ସମୟର ଗୁଜୁରାଟର ମୁଖ୍ୟମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ଭାବରେ ଦେଶବାସୀଙ୍କ ପାଖରେ ଉପସ୍ଥାପିତ କରାଯାଇଥିଲା। ଦେଶବାସୀ 30 ବର୍ଷର ଅସ୍ଥିରତାକୁ ଦୂର କରି ଆସ୍ଥା ସ୍ଥାପନ କରି ନରେନ୍ଦ୍ର ମୋଦିଙ୍କୁ ଏକକ ସଂଖ୍ୟାଗରିଷ୍ଠତା ଦେଇ ପ୍ରଧାନମନ୍ତ୍ରୀର ଦାୟିତ୍ୱ ଦେଇଥିଲେ ଏବଂ ଆମେ ସମସ୍ତେ ଜାଣିଛେ ସେ ପ୍ରଧାନମନ୍ତ୍ରୀ ଭାବରେ ନୁହେଁ, ପ୍ରଧାନ ସେବକ ଭାବରେ ଶପଥ ଗ୍ରହଣ କରି କହିଥିଲେ, ମୋର ସରକାର ଗରିବ ପ୍ରତି ସମର୍ପିତ ସରକାର। ସେଇ 8 ବର୍ଷ ଯଦି ଏବେ 8 ବର୍ଷ ଶାସନ ପୂରଣ ହେଇଛି, ଏ 8 ବର୍ଷ ଭିତରେ ରାଷ୍ଟ୍ରବାଦ, ଗରିବ କଲ୍ୟାଣ ମୁଖ୍ୟତଃ ଭାବରେ ଏ 8 ବର୍ଷର ଶାସନ ଭିତରେ ନିରାଶାରୁ ଆଶା ସ୍ଥାପନ ହେଇପାରିଛି, ଅସ୍ଥିରତାରୁ ସ୍ଥିରତା ଦେଶରେ ଆସିପାରିଛି, ତୁଷ୍ଟୀକରଣରୁ ତୃପ୍ତିକରଣ ରାଜନୀତି ହେଇଛି। ଆମେ ସମସ୍ତେ ଜାଣିଛେ ଯେଉଁଭଳି ଭାବରେ ଗରିବ କଲ୍ୟାଣ ଯୋଜନା ଗୁଡ଼ିକ 2000 ମେ 26ଠୁ ଆରମ୍ଭ ହୋଇଥିଲା, ସେ ଲାଲକିଲ୍ଲାର ପ୍ରାଚୀର ଉପରୁ ଦେଶର ସ୍ୱାସ୍ଥ୍ୟ ବ୍ୟବସ୍ଥା ପାଇଁ ସ୍ୱଚ୍ଛ ଭାରତ ଯୋଜନା, ଜନଧନର ଯୋଜନା ଆରମ୍ଭ କରାଯାଇଥିଲା, ତାର ପରିଣତି ଦେଶବାସୀ ପାଇଛନ୍ତି, ଯେଉଁଥିରେ ଆପଣମାନେ ସମସ୍ତେ ଜାଣିଛନ୍ତି ଆଜି ପ୍ରତ୍ୟେକ 60 କୋଟି ପରିବାର ଗରିବ ଲୋକଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଯାଇଛି। ଆଜି ଅନ୍ଧାରରେ କେହି ନାହାନ୍ତି, ସମସ୍ତଙ୍କୁ ଉଜାଲା ଯୋଜନାରେ, ସୌଭାଗ୍ୟ ଯୋଜନାରେ ବିଜୁଳି ବତି ଯୋଗାଯାଇଛି, ଉଜାଲା ଯୋଜନାରେ ଏଲଇଡି ବଲ୍ବ ବଣ୍ଟାଯାଇଛି। ସମସ୍ତଙ୍କ ରୋଷେଇ ଘରେ ଦେଶରେ ମାଆମାନଙ୍କ ପାଇଁ 9 କୋଟି ପରିବାର ଆଜି ଗ୍ୟାସରେ ରୋଷେଇ କରୁଛନ୍ତି ଏବଂ ହର ଘର ନଲ ପେ ଜଲ, ଜଳଶକ୍ତି ମିଶନ ମାଧ୍ୟମରେ ବର୍ତ୍ତମାନ ଦେଶରେ 45 ଲକ୍ଷ ପରିବାରଙ୍କୁ ଘର ପାଣି ଦିଆଯାଇ ସାରିଲାଣି ଏବଂ ଆଗାମୀ ଦିନରେ 2024 ସୁଦ୍ଧା ସମସ୍ତଙ୍କ ଘରକୁ ପାଇପରେ ପାଣି ଦିଆଯିବ। 60 କୋଟି ପରିବାର ଆଜି ଦେଶରେ ସମ୍ପୂର୍ଣ୍ଣ ରୂପେ ଉପକୃତ ହେଇଛନ୍ତି। ଯେଉଁଭଳି ଭାବରେ ମୁଦ୍ରା ଲୋନ୍, 35 କୋଟି ଲୋକ ମୁଦ୍ରା ଲୋନ୍ ନେଇଛନ୍ତି, ତାର ଯଦି ଭଲ୍ୟୁମ୍ ଅଫ୍ ଆମାଉଣ୍ଟ ଦେଖିବା, 8 ଲକ୍ଷ କୋଟି ଋଣ ନେଇଛନ୍ତି। ଆପଣ ସେଲ୍ଫ ହେଲ୍ପ ଗ୍ରୁପ ମାଧ୍ୟମରେ ଯେଉଁ ମହିଳା ସଶକ୍ତିକରଣ ହେଇଛି, ଆଜି ଡିବିଟି ମାଧ୍ୟମରେ ଦୁର୍ନୀତି ହଟିଛି ଏବଂ ଆଜି ଏଭଳି ସ୍ଥିତି ଉତ୍ପନ୍ନ ହେଇଛି ଦେଶରେ, ଆଗରୁ ମହିଳାମାନେ ପୁରୁଷମାନଙ୍କୁ ପଇସା ମାଗୁଥିଲେ, ବର୍ତ୍ତମାନ ପୁରୁଷମାନେ ପଇସା ମାଗୁଛନ୍ତି ମାଆମାନଙ୍କୁ, ସ୍ତ୍ରୀମାନଙ୍କୁ। ଇଏ ଏକ ଆନ୍ଦୋଳନରେ ପରିଣତ ହୋଇ ଏ ଦେଶକୁ ସଶକ୍ତ କରିଛି। ସେଭଳି ଭାବରେ ଯେଉଁ 60 କୋଟି ପରିବାର ଆଜି ସମୃଦ୍ଧିର ଶିଖରରେ ଅଛନ୍ତି।